ଘର ନିର୍ମାଣ ଏବଂ କ୍ରୟ ପାଇଁ ଆର୍ଥିକ ସହାୟତା ଦେବେ ସରକାର। ୩ କୋଟି ଲୋକ ପାଇବେ ଲାଭ। ଆଗକୁ ନିର୍ବାଚନ, ତେଣୁ ଗରିବ, ମଧ୍ୟବିତ୍ତ ଏବଂ କୃଷକଙ୍କ ଉପରେ ସରକାରଙ୍କ ନଜର। ମଧ୍ୟବିତ୍ତଙ୍କ ପାଇଁ ହାଉସିଂ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଘର ନିର୍ମାଣ ଏବଂ କ୍ରୟ ପାଇଁ ଆର୍ଥିକ ସହାୟତା ଦେବେ ସରକାର। ସେହିପରି ଚାଷୀଙ୍କ ଆୟ ବଢ଼ାଇବାକୁ ହୋଇଛି ଯୋଜନା। ଲୋକଙ୍କ ଉପରୁ ବିଜୁଳି ବିଲ୍ ବୋଝ ହ୍ରାସ କରିବା ପାଇଁ ୧ କୋଟି ଘରେ ଲାଗିବ ସୋଲାର ପ୍ୟାନେଲ। ନିର୍ମଳାଙ୍କ ଫୋକସରେ ମଧ୍ୟବିତ୍ତ ଏବଂ ଅନ୍ନଦାତା। ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ଖୁସି କରିବାକୁ ମଧ୍ୟବିତ୍ତଙ୍କ ପାଇଁ ଏକ ହାଉସିଂ ସ୍କିମ୍ ଆଣିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ଗରିବ ଲୋକଙ୍କୁ ଘର କିଣିବା ଏବଂ ଘର ନିର୍ମାଣ କରିବା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇଦେବେ। ମଧ୍ୟବିତ୍ତ, ବସ୍ତି ଏବଂ ଚାଳରେ ରହୁଥିବା ଲୋକଙ୍କ ପାଇଁ ଘର କିଣିବା ଏବଂ ନିର୍ମାଣ କରିବାରେ ସରକାର ସହାୟତା କରିବେ। ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ ଆସନ୍ତା ୫ ବର୍ଷରେ ଆଉ ୨ କୋଟି ପକ୍କା ଘର ନିର୍ମାଣ କରାଯିବ, ଯାହାଦ୍ୱାରା ୩ କୋଟି ଲୋକ ଲାଭବାନ ହେବେ। ଗ୍ରାମାଞ୍ଚଳ ବିକାଶ ଏବଂ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 2047 ସୁଦ୍ଧା ଭାରତକୁ ବିକଶିତ କରିବାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାହାକୁ ପୂରଣ କରିବା ପାଇଁ ମଧ୍ୟବିତ୍ତ ଏବଂ କୃଷକଙ୍କ ଆୟ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ସରକାର। ପ୍ରତି ପରିବାରକୁ ମାଗଣା ଘର, ବିଜୁଳି ଏବଂ ପାଣି ଯୋଗାଇବାକୁ ଉଦ୍ୟମ କରାଯାଇଛି। ୪ କୋଟି ଚାଷୀ ଫସଲ ବୀମା ଦ୍ୱାରା ଲାଭବାନ ହୋଇଥିବା ବେଳେ ୧୧ କୋଟି ୮୦ ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇଛନ୍ତି। ସେହିପରି ୧ କୋଟି ୮୦ ଲକ୍ଷ ଚାଷୀ ଡିଜିଟାଲ ଏଗ୍ରି ମାର୍କେଟରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ମଧ୍ୟବିତ୍ତଙ୍କ ଉପରୁ ବିଜୁଳି ବୋଝ କମାଇବା ପାଇଁ ସୋଲାର ଏନର୍ଜି ବ୍ୟବହାରକୁ ପ୍ରୋତ୍ସାହିତ କରିବେ ସରକାର। ୧ କୋଟି ଘରେ ଲାଗିବ ରୁଫଟପ୍ ସୋଲାର ପ୍ୟାନେଲ, ଯାହାଦ୍ୱାରା ପ୍ରତି ଘରକୁ ପ୍ରତି ମାସରେ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ବଞ୍ଚିଯିବ। ୧୦ ବର୍ଷରେ ୨୫ କୋଟି ଲୋକ ଗରିବ ସୀମାରେଖା ଉପରକୁ ଆସିଛନ୍ତି। ପିଏମ୍ ସ୍ୱନିଧି ସ୍କିମ୍ରେ ୭୫ ଲକ୍ଷ ଦୋକାନୀ ଲାଭବାନ ହୋଇପାରିଛନ୍ତି। ଜନଧନ ଯୋଜନାରେ ୩୪ କୋଟି ଲୋକଙ୍କୁ ସିଧାସଳଖ ଅର୍ଥ ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।